ଭଞ୍ଜନଗରରେ ଖୋଲିଲା ଓଡ଼ିଶୀ ଇଭି ଶୋରୁମ୍। ଭଞ୍ଜନଗର ବାଇପାସ୍ ରୋଡଠାରେ ଓଡ଼ିଶୀ ଇଭି ଶୋରୁମ୍ ଉଦ୍ଘାଟିତ ହୋଇଯାଇଛି। ମହାରଣା ଅଟୋମୋବାଇଲ୍ସ ଗଞ୍ଜାମ ଜିଲ୍ଲା ପାଇଁ ଓଡ଼ିଶୀ ଇଭିର ପ୍ରାଧିକୃତ ବିତରକ ଅଟେ। ଏହି ଉଦ୍ଘାଟନ ମହାରଣା ଅଟୋମୋବାଇଲ୍ସର ପ୍ରୋପାଇଟର ଶଙ୍କର ନାରାୟଣ ମହାରଣାଙ୍କ ପିତା ଓ ମାତାଙ୍କ କରକମଳରେ ହୋଇଥିଲା। ସମ୍ମାନିତ ଅତିଥି ଭାବେ ଓଡ଼ିଶୀ ଇଭିର ରାଜ୍ୟ ସମ୍ବନ୍ଧ ପରିଚାଳକ ନବକିଶୋର ମହାନ୍ତି ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ଗ୍ରାହକମାନେ ପେଟ୍ରୋଲିୟମ ଇନ୍ଧନ ଯାନ ପରିବର୍ତ୍ତେ ତାର ବିକଳ୍ପ ଖୋଜୁଛନ୍ତି। ଏହିପରି ସମୟରେ ବିଦ୍ୟୁତ ଶକ୍ତି ଚାଳିତ ଯାନଗୁଡ଼ିକର ଚାହିଦା ବୃଦ୍ଧି ପାଉଛି। ବିଦ୍ୟୁତ ଶକ୍ତି ଏକ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ହୋଇଥିବାରୁ ଗ୍ରାହକମାନେ ସମ୍ପ୍ରତି ତୈଳ ଦର ବୃଦ୍ଧି ଭଳି ସମସ୍ୟାରୁ ରକ୍ଷା ପାଇବା ପାଇଁ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ନିର୍ଭର କରୁଛନ୍ତି। ବଜାରରେ ଉପଲବ୍ଧ ଅନ୍ୟାନ୍ୟ ବ୍ରାଣ୍ଡର ଇଭି ସ୍କୁଟି ଅପେକ୍ଷାକୃତ ଭାବେ ଅଧିକ ମୂଲ୍ୟ ହୋଇଥିବାରୁ ଲୋକେ ଓଡ଼ିଶୀ ଇଭିକୁ ଅଧିକ ପସନ୍ଦ କରିବେ ବୋଲି ସମ୍ମାନିତ ଅତିଥି ଶ୍ରୀ ମହାନ୍ତି କହିଛନ୍ତି। ଏଥିସହ ଗ୍ରାହକଙ୍କ ଆବଶ୍ୟକତା ପୂରଣ ଦିଗରେ ମହାରଣା ଅଟୋମୋବାଇଲ୍ସ ସର୍ବଦା ସଜାଗ ରହିବ ବୋଲି ପ୍ରତିଷ୍ଠାନର ପ୍ରୋପାଇଟର ଶଙ୍କର ନାରାୟଣ ମହାରଣା ସୂଚନା ଦେଇଛନ୍ତି।
ମୁଁ ଶଙ୍କର ନାରାୟଣ ମହାରଣା, ମହାରଣା ଅଟୋମୋବାଇଲ୍ସର ପ୍ରୋପ୍ରାଇଟର।
କ'ଣ କହିବେ?
ସବୁ ତ ବାଇକ୍ ସବୁ ବାହାରିଲାଣି। ଓଡ଼ିଶୀ ମୁଁ ସବୁ ମାନେ ଡାଟା କଲେକ୍ସନ୍ କରିକିରି ଏଇଟାକୁ ଆଣିଛି ଭଞ୍ଜନଗରକୁ, କାହିଁକିନା ଗୋଟେ ଗରିବ ଲୋକଟେ ନେବାଟା ଅଧିକ ଯେଉଁ ଗାଡ଼ିର ରେଞ୍ଜ ଥାଉଛି ଆମାଉଣ୍ଟ ନେବାଟା ଅସୁବିଧା ଯୋଗୁଁ ଏଇଟା ବହୁତ ସର୍ଚ୍ଚ କରିକିରି ଆଣିଛି କି କମ୍ ରେଟ୍ରେ ଅଧିକ କିଲୋମିଟର ଯାଉଛି, ଭଲ କମ୍ପାନୀ, ବିଲ୍ଡ କ୍ୱାଲିଟି ଭଲ ଅଛି। ତାପରେ ଆସିଲେ ଆମର ଫାଇନାନ୍ସ ବି ସୁବିଧା କରେଇଛି, ବାଜାଜର ଫାଇନାନ୍ସ ଅଛି। ଆଉ ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ଗୋଟେ ଦିଆହେଉଛି, ଯେଉଁଟାକି 20-30 କିଲୋମିଟର ଭିତରେ ଗାଡ଼ି ବି କିଛି ପ୍ରୋବ୍ଲେମ୍ ଦେଖାଦେଲା କି ଗାଡ଼ି ଷ୍ଟାର୍ଟ ହେଉନି କି କ'ଣ, ସେଇଟା ଆମର ଅଫିସକୁ କଲ୍ କଲେ ଷ୍ଟାଫ୍ ଯାଇକିରି ସେଇଟା ରିସଲ୍ଭ କରିବେ। ଯଦି ସେଇଟା ରିସଲ୍ଭ ନହେଲା, ଗାଡ଼ି ସୋରୁମ୍କୁ ଆଣିବା ଦାୟିତ୍ୱ ତାଙ୍କର। ଆଉ ଦ୍ୱିତୀୟରେ ଗାଡ଼ି ସହିତ ଗୋଟେ ଏରୋଷ୍ଟାର ଗୋଟେ ହେଲମେଟ୍ ଗୋଟେ ଫ୍ରି ଦିଆହେଉଛି। ଏଇସବୁ ଫେସିଲିଟି ଆମର ଏବେ ଉପଲବ୍ଧ ଅଛି।
କିଶୋର ମହାନ୍ତି, ମୁଁ ରିଜନାଲ୍ ମ୍ୟାନେଜର ଅଛି ଓଡ଼ିଶୀ ଇଭିରେ, total all Odisha sales head ଅଛି।
ଆଉ କ'ଣ କହିବେ?
ସାର୍, ଦେଖନ୍ତୁ, ଯେମିତି ଓଡ଼ିଶୀ ଇଭିଟା ଆକ୍ଚୁଆଲି ମୁମ୍ବାଇର କମ୍ପାନୀ ଏଇଟା। ଆଉ ଆମର ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍, ଆସେମ୍ବଲି ୟୁନିଟ୍ ଯେଉଁଟା ଅଛି, ଅହମ୍ମଦାବାଦରେ ଅଛି, ଗୁଜୁରାଟରେ। ଆଉ ମହାରଣା ଅଟୋମୋବାଇଲ୍ସର ପ୍ରୋପାଇଟର ଯିଏ ଶଙ୍କର ମହାରଣା ସାର୍ ଅଛନ୍ତି, ସେ ଟୋଟାଲ ଗଞ୍ଜାମ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିବ୍ୟୁଟର ନେଇଛନ୍ତି, ଡିଷ୍ଟ୍ରିବ୍ୟୁଟର କମ୍ ଡିଲରସିପ୍। ତ ମେନଲି ଆମେ ପ୍ଲାନ୍ କରୁଛୁ ସାର୍ଙ୍କ ସହ ଯେ ଟୋଟାଲ ଗଞ୍ଜାମ ଡିଷ୍ଟ୍ରିକ୍ଟ ପୁରା କ୍ୟାପଚର କରିବାର ଅଛି ଏଇ ଯେଉଁ ମାର୍କେଟରେ। ଆଉ ପ୍ଲାନ୍ କରୁଛୁ ୟା ପରେ ଆଉ ଦୁଇଟା ତିନିଟା ସୋରୁମ୍ ଓପନ୍ କରିକି ପ୍ରପର ସର୍ଭିସ୍ ଦେଇକି ଆମେ କେମିତି ସେଲ୍ସକୁ କେମିତି ଗ୍ରୋଥ୍ କରିବାର, ଓଡ଼ିଶୀ ଗାଡ଼ି ସବୁ ସେଲ୍ କରିବା ପ୍ଲାନ୍ରେ ଅଛି।
ଭଲ ଲାଗିଲା। ଯୋଉ ପଇସା ପତ୍ର ଯୋଉ କମ୍ ରେଟ୍ ଦଉଛି, ଭଲ ଲାଗୁଛି।
କେତେ ଟଙ୍କା କ'ଣ?
ଏ ଯୋଉ 54,000 ଟଙ୍କା କହିଲି, ସେ 54,000 ଟଙ୍କା ଆଜି କିଛି ନୁହଁ। ଆଉ କିନ୍ତୁ ଗୋଟେ ବାଇକ୍ ଦେଖିଲେ ବ୍ୟାଟେରୀ ଗାଡ଼ି 35,000 ପଡ଼ୁଛି, ଆଉ 54,000 କିଛି ନୁହଁ, 70,000 ମାଇଲ୍ ପଡ଼ୁଛି।
ଆଚ୍ଛା, ଆପଣ ଚଲେଇକିରି ଆସିଲେ?
ହଁ, ଟିକେ।
ଭଲ ଲାଗିଲା?
କାମ ଲାଗୁଛି।
ଭଲ ଲାଗୁଛି।
ଏତିକି କଥା, ବ୍ୟାଟେରୀ ଯଦି ମିଳିବ, ସବୁ ସୁବିଧା ହେଇଗଲେ ଲୋକ କ୍ରେଡ଼ିଟ୍ ପାଇବେ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।